ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ସାର୍, 19ରେ ଉପନିର୍ବାଚନ ପାଇଁ ଘୋଷଣା ହେଲା, ନିର୍ବାଚନ 19 ପାଟକୁରାରେ। ସାର୍, କ'ଣ ରହିବ ରଣନୀତି, କେମିତି କ'ଣ ସାର୍ ଦେଖୁଛନ୍ତି?
ଏ ନିର୍ବାଚନ ପାଇଁ ନିଷ୍ପତ୍ତି ନିର୍ବାଚନ କମିଶନ ଘୋଷଣା କଲେ, ଏ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନିର୍ବାଚନ ବିଳମ୍ବ ହେବା ପାଟକୁରାର ଲୋକେ ଚାହୁଁନଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ ତାରିଖ ଘୋଷଣା। ଖୁବ୍ ଭଲ ହେଲା, ନିଷ୍ପତ୍ତି ଘୋଷଣା ହେଇଗଲା।
ଚକ୍ରାନ୍ତ କରାଯାଇଥିଲା କି ସାର୍, ଏଇଭଳି ଭାବେ କରିକି ଆପଣଙ୍କୁ?
ପାଟକୁରାରେ ନିର୍ବାଚନ ଆରମ୍ଭ ହେବା ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ଼ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଏବେ ବି ଚକ୍ରାନ୍ତ ଚାଲିଥିଲା ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ। ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି, ଆଇନ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ପାଟକୁରାବାସୀଙ୍କ ଶେଷରେ ନିଶ୍ଚିତ ଭାବରେ ବିଜୟ ହେବ।
ଇମୋସନ ଭୋଟ କିଛି କାମ କରିବ, ଯେହେତୁ ବେଦୁସାରଙ୍କର ମୃତ୍ୟୁ ହେଇଛି, ସେ ତାଙ୍କର
ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯାଇକି ସେଠି ଦେଖିକି ଆସିଲେ ଜାଣିପାରିବେ ଯେ କ'ଣ ଅଛି ଅନୁକମ୍ପା।
ଫାଇଟ୍ କ'ଣ କେମିତି ହେବ ସାର୍? ବିକାଶକୁ ନେଇ ଫାଇଟ୍ ହେବ, ଆପଣଙ୍କୁ ନେଇକି ଫାଇଟ୍ ହେବ ନା ତାଙ୍କର ଯେଉଁ ମୃତ୍ୟୁ ଜନିତ?
ଚକ୍ରାନ୍ତ ଷଡ଼ଯନ୍ତ୍ର ବିରୁଦ୍ଧରେ ଫାଇଟ୍ ହେବ। ବିକାଶକୁ ନେଇକି ପାଟକୁରାରେ ଦୁର୍ନୀତି, ଭ୍ରଷ୍ଟାଚାର, ବିକାଶ ବହୁ ମୁଦ୍ଦା ରହିଛି। ଏସବୁ ପ୍ରସଙ୍ଗକୁ ନେଇକରି ହେବ। ସାରା ପାଟକୁରାବାସୀଙ୍କର ଦଳମତ ନିର୍ବିଶେଷରେ ଗୋଟେ ଇଚ୍ଛା ଯେ ବିଜୟ ବାବୁ ବିଧାନସଭାକୁ ଯାଆନ୍ତୁ, ଏମିତି ଏକ ଭାବନା ମଧ୍ୟ
ସେ ତ ଇଚ୍ଛା ଅଛି, କିନ୍ତୁ କୁହାଯାଏ ଯେ ପ୍ରାର୍ଥୀ ମରିଗଲା ପରେ ଗୋଟେ ଇମୋସନ ଭୋଟ କାର୍ଯ୍ୟ କରେ, ଲୋକମାନେ ଇମୋସନାଲ ଭୋଟ ଦିଅନ୍ତି।
ମୁଁ ସେଠି କୌଣସି ସିମ୍ପାଥି ଫ୍ୟାକ୍ଟର ଥିଲା ଭଳି ମୋତେ ଅନୁଭବ ହେଉନି, ସାଧାରଣ ଲୋକଙ୍କୁ ବି ଅନୁଭବ ହେଉନି।
କିନ୍ତୁ ସାର୍, ମେ 19ରେ ପୁରା ସରକାରୀ କଳ ପ୍ରଶାସନ ସମସ୍ତେ ଏଠି ଡେରା ପକେଇ।
ମେ 19 ହେଉଛି ଏକମାତ୍ର ନିର୍ବାଚନ ଓଡ଼ିଶାରେ। 144ର ନିର୍ବାଚନ ଶେଷ ହେଇଯାଇଥିବ, ଗୋଟିଏର ନିର୍ବାଚନ ହେବ। ତେଣୁ ସାରା ଓଡ଼ିଶାର ନଜର ନିଶ୍ଚିତ ଭାବରେ ରହିବ।
ଯେ କଳ ବଳ କୌଶଳ ଲାଗିବନି?
ମୁଁ ଭାବୁଛି କଳବଳ କୌଶଳକୁ ପଣ୍ଡ କରିଦେବେ ଲୋକେ। ଏଥର ନିର୍ବାଚନର ଏଇଆ ଏକ ଚରିତ୍ର ରହିବ।
ଧନ୍ୟବାଦ ସାର୍।